ବିଶ୍ଵପରିବେଶ ଦିବସରେ ଦେଉଳି ଗ୍ରାମେଶ୍ଵର ଗ୍ରାମରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ବିଧାୟକ। ବୃକ୍ଷ ହିଁ ଜୀବନ। ଆଜିକା ସମୟରେ ବୃକ୍ଷ ବିନା ବଞ୍ଚିବା କଷ୍ଟକର। ଏଭଳି ପରିସ୍ଥିତିରେ ସମସ୍ତେ ନିଜ ନିଜ ଗ୍ରାମ ପଞ୍ଚାୟତରେ ଖାଲି ଥିବା ସ୍ଥାନରେ ଗଛଟିଏ ଲଗାଇ ସନ୍ତୁଳିତ ଜଳବାୟୁ ଓ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଆନ୍ତୁ। ଏଭଳି ମହାନ ଉଦ୍ଦେଶ୍ୟ ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ପରିବେଶ ଦିବସରେ ସମସ୍ତ ଜନସାଧାରଣ ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ସାରା ଭାରତରେ ମାଟିଏ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ବୃକ୍ଷରୋପଣ ଚାଲିଛି। ସେହିପରି ଜଗତସିଂହପୁର ସଦର ମହକୁମା ସ୍ଥିତ ଦେଉଳି ଗ୍ରାମେଶ୍ଵର ଗ୍ରାମରେ ଜଗତସିଂହପୁର ବିଜେପି ବିଧାୟକଙ୍କ ପ୍ରତିନିଧି ସୁଶାନ୍ତ ସ୍ୱାଇଁ ଓ କାଉନସିଲର ଦେବଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀମାନଙ୍କ ଉପସ୍ଥିତିରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଓ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ଦାସ ଯୋଗଦେଇ ବିଶ୍ୱ ପରିବେଶ ଦିବସରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ଶତାଧିକ ଗ୍ରାମବାସୀ ଉପସ୍ଥିତିରେ ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଫୁଲ, ଫଳ ଏବଂ ବିଭିନ୍ନ ଜଙ୍ଗଲୀ ଚାରାର ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ବିଧାୟକ ଅମରେନ୍ଦ୍ର ଦାସ ଜଗତସିଂହପୁର ଜିଲ୍ଲା ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ପରିବେଶର ସୁରକ୍ଷା ପାଇଁ ନିଜ ନିଜ ମାଙ୍କ ନାମରେ ଗଛଟିଏ ଲଗାଇବା ପାଇଁ, ଯାହାଦ୍ୱାରା ନିଜେ ଏବଂ ନିଜର ପରିବାରକୁ ସୁରକ୍ଷା କରନ୍ତୁ ବୋଲି ଏକ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।